କ୍ୱିଣ୍ଟାଲର ଗଞ୍ଜେଇ ଓ ଦୁଇଟି ଦେଶୀ ବନ୍ଧୁକ ଜବତ ହୋଇଛି। ଗଞ୍ଜେଇର ଆନୁମାନିକ ମୂଲ୍ୟ ପାଖାପାଖି 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ। ତେବେ ଖବର ପାଇ କଣ୍ଟାମାଳ ପୋଲିସ ବୌଦ୍ଧ ବନଖଣ୍ଡ ଅନ୍ତର୍ଗତ ପୁରୁଣା ପାଣି ଜଙ୍ଗଲରେ ଅତର୍କିତ ଚଢ଼ାଉ କରିଥିଲା। ଏହି ସମୟରେ ସେଠାରେ ଅନ୍ୟ ସ୍ଥାନକୁ ଚୋରା ଚାଲାଣ ପାଇଁ ପ୍ୟାକେଟ୍ ପ୍ରସ୍ତୁତ ଚାଲିଥିଲା। ଚୋରା ଗଞ୍ଜେଇ ସହ ଦୁଇଟି ଦେଶୀ ବନ୍ଧୁକ ଜବତ କରିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ପୋଲିସ। କିନ୍ତୁ ମାଫିଆ ଓ ସେମାନଙ୍କ ସହଯୋଗୀ ପୋଲିସ ପହଞ୍ଚିବାର ଜାଣି ସେଠାରୁ ଫେରାର ହୋଇଯାଇଥିଲେ। ତେବେ ଏହି ଘଟଣା ନୂଆ ନୁହେଁ, ପୂର୍ବରୁ ମଧ୍ୟ ବୌଦ୍ଧ ଜିଲ୍ଲାରେ ଲଗାତାର ଏଭଳି ଗଞ୍ଜେଇ ଜବତ ହୋଇଛି। ଅନ୍ୟପଟେ ଅବକାରୀ ବିଭାଗ ଏ ବାବଦରେ ଜାଣି ମଧ୍ୟ ହାତ ବାନ୍ଧି ବସିଛି, ଯାହା ବିଭାଗୀୟ ସ୍ୱଚ୍ଛତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।